ବନ୍ଧୁମାନେ, କ'ଣ ଆପଣମାନେ ଜାଣିଛନ୍ତି କି ଆମ ଭାରତରେ ଏପରି ଏକ ପୁଷ୍କରିଣୀ ରହିଛି ଯାହା ରାବଣର ପରିସ୍ରାରେ ତିଆରି ହୋଇଛି? ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ ଅଟେ। ତେବେ ଆସନ୍ତୁ ଜାଣିବା ରାବଣର ପରିସ୍ରାରେ ତିଆରି ହୋଇଥିବା ପୁଷ୍କରିଣୀର ରହସ୍ୟ ବିଷୟରେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତେବେ ବନ୍ଧୁମାନେ, ପୌରାଣିକ କଥା ଅନୁସାରେ ଥରେ ରାବଣ ଭଗବାନ ଶିବଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ହିମାଳୟରେ ଘୋର ତପସ୍ୟା କରୁଥିଲା। କିନ୍ତୁ ଅନେକ ଦିନ ତପସ୍ୟା କରିବା ପରେ ମଧ୍ୟ ଯେବେ ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇ ନଥିଲେ, ରାବଣ କ୍ରୋଧରେ ନିଜର ଗୋଟି ଗୋଟି କରି ସମସ୍ତ ମୁଣ୍ଡକୁ କାଟି ଶିବଲିଙ୍ଗରେ ଚଢ଼ାଇବାକୁ ଲାଗିଲା। ଯେବେ ରାବଣ 9ଟି ମୁଣ୍ଡ କାଟି ଦଶମ ମୁଣ୍ଡ କାଟିବାକୁ ଗଲା, ସେତେବେଳେ ଶିବଶଙ୍କର ପ୍ରକଟ ହୋଇ ତାର 10 ମୁଣ୍ଡକୁ ଫେରାଇ ଦେଇଥିଲେ ଏବଂ ବରଦାନ ଦେବାର ଆଗ୍ରହ କରିଥିଲେ। ଯାହାପରେ ରାବଣ ବରଦାନରେ ନିଜକୁ ମହାନ ଭକ୍ତ ହେବାର ମାଗିଥିଲା ଏବଂ ଦ୍ୱିତୀୟରେ ଭଗବାନ ଶିବଙ୍କୁ ଲଙ୍କା ନେବା ପାଇଁ ମାଗିଥିଲା। ଭଗବାନ ଶିବଶଙ୍କର ରାବଣର ବରଦାନକୁ ପୂରଣ କରିଥିଲେ ଏବଂ ନିଜେ ଶିବଲିଙ୍ଗ ହୋଇ ରାବଣ ସାଥିରେ ଯିବା ପାଇଁ କହିଥିଲେ। କିନ୍ତୁ ସର୍ତ୍ତ ଥିଲା, ଯଦି ରାବଣ ରାସ୍ତାରେ ଶିବଲିଙ୍ଗ କେଉଁଠି ବି ରଖିଦିଏ, ତେବେ ସେହିଠାରେ ଶିବଲିଙ୍ଗ ଅଚଳ ହୋଇ ସ୍ଥାପିତ ହୋଇଯିବେ। ଶେଷରେ ସେଇଆ ହିଁ ହେଲା। ରାବଣକୁ ନିଜ ଶକ୍ତି ଉପରେ ବହୁତ ଅହଙ୍କାର ଥିଲା ଏବଂ ସେ ଶିବଲିଙ୍ଗକୁ ନେଇ ଲଙ୍କା ଚାଲିଲା। ଯାହାପରେ ସମସ୍ତ ଦେବୀ ଦେବତା ଭୟରେ ଭଗବାନ ନାରାୟଣଙ୍କର ସହାୟତା ମାଗିଥିଲେ। ଯାହାପରେ ଶ୍ରୀହରି ନିଜର ଲୀଳା ରଚନା କରିଥିଲେ। ସେ ବରୁଣ ଦେବଙ୍କୁ ଜଳପାନ ମାଧ୍ୟମରେ ରାବଣର ପେଟରେ ପଶିଯିବାର ଆଜ୍ଞା ଦେଇଥିଲେ। ଏପଟେ ରାବଣ ଯେବେ ଭଗବାନ ଶିବଙ୍କୁ ନେଇ ଲଙ୍କା ଯିବା ସମୟରେ ତାକୁ ବହୁତ ଜୋର ଶୋଷ ହୋଇଥିଲା ଏବଂ ନିଜର ଶୋଷ ମେଣ୍ଟାଇବା ପାଇଁ ଜଳପାନ କରିଥିଲା, ଯାହା ମାଧ୍ୟମରେ ବରୁଣ ଦେବ ରାବଣର ପେଟରେ ପ୍ରବେଶ କରିଥିଲେ ଏବଂ କିଛି କ୍ଷଣ ପରେ ରାବଣକୁ ଅତି ଜୋରରେ ପରିସ୍ରା ଲାଗିଥିଲା। କିନ୍ତୁ ସେ ତ ଶିବଲିଙ୍ଗକୁ ତଳେ ରଖିପାରିବ ନାହିଁ। ଏଣୁ ସେଠାରେ ଥିବା ବୈଜୁ ନାମକ ବାଳକ ହୋଇଥିବା ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କରିଥିଲେ ଯେ ଯେତେବେଳ ପର୍ଯ୍ୟନ୍ତ ସେ ପରିସ୍ରା ନ କରି ଆସିଛି, ସେ ପର୍ଯ୍ୟନ୍ତ ଶିବଲିଙ୍ଗକୁ ନିଜ ହାତରେ ରଖିବା ପାଇଁ। ଏହାପରେ ରାବଣ ପରିସ୍ରା କରିଥିଲା। ଯେହେତୁ ତାଙ୍କ ପେଟରେ ବରୁଣ ଦେବ ରହିଥିଲେ, ତେଣୁ ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ପରିସ୍ରା କରିଥିଲା। ସେ ଏତେ ମାତ୍ରାରେ ପରିସ୍ରା କରିଥିଲା ଯେ ସେଠାରେ ଏକ ପୁଷ୍କରିଣୀ ହୋଇଥିଲା। ଏହା ଭିତରେ ବାଳକ ହୋଇଥିବା ଭଗବାନ ବିଷ୍ଣୁ ଶିବଲିଙ୍ଗକୁ ସେହିଠାରେ ଭୂମି ଉପରେ ରଖିଦେଇଥିଲେ, ଯାହା ସେଠାରେ ସ୍ଥାପିତ ହୋଇଯାଇଥିଲା ଏବଂ ଆଜି ମଧ୍ୟ ତାହା ବାବା ବୈଦ୍ୟନାଥ ଧାମରେ ପ୍ରସିଦ୍ଧ ଅଟେ। ଏହାପରେ ରାବଣର ପରିସ୍ରା ସମାପ୍ତ ହୋଇଥିଲା। ବନ୍ଧୁମାନେ, ଆଜି ମଧ୍ୟ ରାବଣର ପରିସ୍ରାରେ ତିଆରି ହୋଇଥିବା ପୁଷ୍କରିଣୀ ବାବା ବୈଦ୍ୟନାଥଙ୍କ ସମ୍ମୁଖରେ ରହିଛି। କିନ୍ତୁ ସେହି ପୁଷ୍କରିଣୀରେ କେହି ମଧ୍ୟ ସ୍ନାନ ଓ ଶୌଚ ଆଦି କରନ୍ତି ନାହିଁ, କାରଣ ଲୋକଙ୍କ ମାନ୍ୟତା ଅନୁସାରେ ଏହା ରାବଣର ମୂତ୍ରରେ ନିର୍ମିତ ହୋଇଛି। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।